ନାଁ କ'ଣ?
ସାରିଆ ପ୍ରଧାନ, ଅତା ପଞ୍ଚାୟତ ସରପଞ୍ଚ।
ଗୋଟେ ପରିବାରରେ କେମିତି ତିନି ଜଣ ଅନ୍ତ୍ୟୋଦୟ କାର୍ଡ ପାଇଲେ?
ଭୈରବ ତାନ୍ୟ, ଭୈରବ ତାନ୍ୟ।
ଥିଲାବାଲା ପାଉଛନ୍ତି ରାସନ, ନଥିଲା ବାଲା ଭୋକ ଉପାସରେ। ଯୋଗାଣ ବିଭାଗ କାହିଁକି ଚୁପ୍? ଅତା ଗ୍ରାମ ପଞ୍ଚାୟତରେ ରାସନ କେଳେଙ୍କାରୀ। ସରକାରୀ ଖାଦ୍ୟ ଆବଣ୍ଟନ ନିୟମ କାହା ସ୍ୱାର୍ଥରେ? ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ ରାସନ ଘୋଟାଲା, ସ୍ଥାନୀୟ ରାଜନେତା ସମ୍ପୃକ୍ତ। ଅନ୍ଧାରରେ ଚାଲିଛି ବାଟମାରଣା। ଖାଦ୍ୟ ଯୋଗାଣ ବିଭାଗ ଆଖି ଥାଇ ବି ଅନ୍ଧ। ସରକାରୀ ଯୋଜନାକୁ ନିଜ ବାପ ସମ୍ପତ୍ତି ଭାବୁଛନ୍ତି ସ୍ଥାନୀୟ ନେତା। କେମିତି ମିଳିଲା ଗୋଟିଏ ପରିବାରକୁ ତିନିଟି ଅନ୍ତ୍ୟୋଦୟ କାର୍ଡ? କାହିଁକି ଜାଣିଶୁଣି ଚୁପ୍ ବସିଛନ୍ତି ସରକାରୀ ବାବୁ? ଅତା ଗ୍ରାମ ପଞ୍ଚାୟତରେ ଗୋଟିଏ ପରିବାରରେ ତିନି ଜଣଙ୍କ ନାମରେ ଅନ୍ତ୍ୟୋଦୟ କାର୍ଡ। ଗରିବଙ୍କ ମୁହଁରେ ପାହାର ଦେଉଛନ୍ତି ଅତା ସରପଞ୍ଚ ଶ୍ରୀମତୀ ସାରିଆ ପ୍ରଧାନ। ଗରିବଙ୍କ ମୁହଁରୁ ଆହାର ଛଡ଼ାଇଥିବାର ଦେଖିବାକୁ ମିଳିଛି ଅତା ଗ୍ରାମ ପଞ୍ଚାୟତ ରାଜଗୋଲା ଗ୍ରାମରେ। ସୁକିନ୍ଦା ଖାଦ୍ୟ ଯୋଗାଣ ବିଭାଗ ଜାଣିଶୁଣି ଚୁପ୍। ଆଜି ପ୍ରଶ୍ନ ଉଠୁଛି, ଗରିବ ବଞ୍ଚିବା ପାଇଁ ରାହା ଖୋଜୁଥିବା ବେଳେ ସ୍ଥାନୀୟ ନେତା କରୁଛନ୍ତି ବାଟମାରଣା। ଉଲ୍ଲି ସ୍ୱାଇଁ, ଖୋଲନ ସ୍ୱାଇଁ, ସୁଚିସ୍ମିତା ସ୍ୱାଇଁଙ୍କ ନାମରେ ତିନି ଗୋଟି ଅନ୍ତ୍ୟୋଦୟ କାର୍ଡ। ଏହା କିଭଳି ସମ୍ଭବ ହୋଇଛି ପଚାରିବାରୁ ସୁକିନ୍ଦା ବ୍ଲକ ଭାଇସ୍ ଚେୟାରମ୍ୟାନ ଦିବ୍ୟରଞ୍ଜନ ବରାଳ କହିଛନ୍ତି ବୋଲି ଅତା ସରପଞ୍ଚ ନିଜେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଏବଂ ଏଭଳି କାର୍ଯ୍ୟକୁ ଅତା ଗ୍ରାମ ପଞ୍ଚାୟତର ବହୁ ବ୍ୟକ୍ତି ବିରୋଧ କରୁଥିବାର ଦେଖିବାକୁ ମିଳୁଛି। ଏଠି ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛନ୍ତି। ଯାଜପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆପଣଙ୍କ ନାଁ କ'ଣ?
ଉତ୍ତମ ନାୟକ।
ଉତ୍ତମ ନାୟକ। ଆପଣଙ୍କ ଘର କୋଉଠି?
ରାଜଗୋଲା।
ଆପଣ ଆଜି କୋଉ ବିଷୟରେ କହିବାକୁ ଚାହୁଁଛନ୍ତି? ଆକ୍ଚୁଆଲି ଘଟଣା କ'ଣ ଟିକେ କୁହନ୍ତୁ।
ଆମର ଅତା ପଞ୍ଚାୟତ ରାଜଗୋଲା, ମୁଁ 10 ନମ୍ବର ୱାର୍ଡ଼ରୁ ଉତ୍ତମ ନାୟକ କହୁଛି। ଆମର ଯେଉଁ 11 ନମ୍ବର ୱାର୍ଡ଼ର, ରାଜଗୋଲା 11 ନମ୍ବର ୱାର୍ଡ଼ର ଯିଏକି ଖଜିର ସ୍ୱାଇଁ, ତାଙ୍କ ପୁଅ ରୋହିତ ସ୍ୱାଇଁ, ତ୍ରିଲୋଚନ ସ୍ୱାଇଁ, ବାସୁଦେବ ସ୍ୱାଇଁ, ତାଙ୍କର ଗୋଟେ ପରିବାରରେ ତିନି ତିନିଟା ଅନ୍ତ୍ୟୋଦୟ କାର୍ଡ଼, ତିନି ତିନିଟା ଅନ୍ତ୍ୟୋଦୟ କାର୍ଡ଼। ଆମେ ଆ ପୂର୍ବରୁ ବି ବିଡ଼ିଓଙ୍କୁ ହସ୍ତହସ୍ତ କରିଥିଲୁ, ଲିଖିତ ଆକାରରେ ହସ୍ତହସ୍ତ କରିଥିଲୁ, କିନ୍ତୁ ତାପରେ ଆମର କିଛି ହେଲା ନାହିଁ। କାରଣ ତାଙ୍କର କିଛି ଏଠି ପଲିଟିକାଲ ଲିଙ୍କ ରହୁଛି। ଆମେ ଯାହା ସନ୍ଦେହ କରୁଛୁ, ପଲିଟିକାଲ ଲିଙ୍କ ଦ୍ୱାରା, ପ୍ରେସର ଦ୍ୱାରା, ପ୍ରେସର କରାଯାଇ ଏସବୁ କରାଯାଇଛି, ଅନ୍ତ୍ୟୋଦୟ କାର୍ଡ଼ ତିନିଟାଙ୍କ କରାହେଇଛି। କିନ୍ତୁ ଆମେ ଏତିକି ଆମର ଏଇ ଯେଉଁ ମିଡ଼ିଆଙ୍କ ମାଧ୍ୟମରେ ଆମେ ତାଙ୍କୁ ଏତିକି କହିବାକୁ ଚାହୁଁଛେ, ଏସବୁ ଅନ୍ତ୍ୟୋଦୟ କାର୍ଡ଼ ଗରିବ ଲୋକଙ୍କର, ଆମ ଗାଁରେ ବହୁତ ପ୍ରକାର ଗରିବ, ବହୁତ ଗରିବ ଲୋକ ଅଛନ୍ତି। ଏମିତିକି ଲୋକ ଅଛନ୍ତି ଖାଇବାକୁ ପାଉନାହାନ୍ତି, ବିଧବା ଲୋକ ଅଛନ୍ତି, ତାଙ୍କର କିଛି ନ ହେଇକି ଆମର ଇଏ ତିନିଟା ଅନ୍ତ୍ୟୋଦୟ କାର୍ଡ଼ ହାତେଇଛନ୍ତି।
କ'ଣ କହିବାକୁ ତାହେଲେ ଚାହୁଁଛ? କାହାକୁ ଅନୁରୋଧ କରିବ ଏ ବିଷୟରେ କିଛି ତଦାରଖ କରିବା ପାଇଁ?
ଆମେ ଆମର ସୁକିନ୍ଦାର ବିଡ଼ିଓଙ୍କୁ ଅନୁରୋଧ କରୁଛୁ, ଆମର ଯେଉଁ ଜିଲ୍ଲା ମୁଖ୍ୟ, ଆମର ଯେଉଁ ଯାଜପୁର ଜିଲ୍ଲାର ଯୋଗାଣ ଅଧିକାରୀ, ଖାଦ୍ୟ ବିଭାଗ ଯୋଗାଣ ଅଧିକାରୀଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆର ପ୍ରପର ଇନକ୍ୱାରି କରି ସେମାନେ ତାଙ୍କର ଏଟା ଛଡ଼େଇକି ଆମର ଯେଉଁମାନେ ପାଇବା ପାଇଁ ଉପଯୁକ୍ତ କ୍ୟାଣ୍ଡିଡେଟ୍, ଗରିବ ଲୋକଙ୍କୁ ଯେଉଁ ଅନ୍ତର୍ଭୁକ୍ତ କରାଯାଉ, ଅନ୍ତ୍ୟୋଦୟ କାର୍ଡ଼ ଅନ୍ତର୍ଭୁକ୍ତ କରାଯାଉ।
ଖାଦ୍ୟ ଯୋଗାଣ ଅଧିକାରୀ। ନାଁ କ'ଣ?
ସାରିଆ ପ୍ରଧାନ, ଅତା ପଞ୍ଚାୟତ ସରପଞ୍ଚ।
ଆମେ ଖବର ପାଇଲୁ ଆପଣଙ୍କ ପଞ୍ଚାୟତରେ, ଗ୍ରାମ ପଞ୍ଚାୟତରେ ଗୋଟେ ଏମିତି ଏକ ଘଟଣା ଯାହା ଅଛି ଲୋକାଭିମୁଖୀ ସାମ୍ନାକୁ ଆସିଛି। ନାଁ ହେଉଛି ଉଲି ସ୍ୱାଇଁ, ହଜବ୍ୟାଣ୍ଡ ହେଉଛି ଖଜିରା ସ୍ୱାଇଁ। ଗୋଟେ ପରିବାରରୁ ତିନି ଜଣଙ୍କ ନାଁରେ ଆମର ରାସନ କାର୍ଡ ରହିଛି, ଅନ୍ତ୍ୟୋଦୟ କାର୍ଡ ଯୋଉଟା କୁହାଯାଏ। ତେଣୁକରି ଆପଣ ଏ ବିଷୟରେ କ'ଣ କହିବେ? ଗୋଟେ ପରିବାରରେ କେମିତି ତିନି ଜଣ ଅନ୍ତ୍ୟୋଦୟ କାର୍ଡ ପାଇଲେ?
ଭୈରବ ତାନ୍ୟ।
କିନ୍ତୁ ଆପଣଙ୍କ ଏରିଆରେ ଏଭଳି ଜିନିଷ ଲୋକଲୋଚନକୁ ଯେତେବେଳେ ଆସୁଛି, ଆପଣ କହୁଛନ୍ତି ଯେ ଆମେ ଜାଣିନୁ। ସେଇଟା ସେ ବିଷୟରେ କିଛି କହିପାରିବେ?
ବାବି ଅଛନ୍ତି, ସେ କଥା ବୁଝି।
ସେ ବୁଝୁଛନ୍ତି।
କିଏ କହିଲେ?
ଚେୟାରମ୍ୟାନ ଅଛନ୍ତି, vice chairman.
Chairman, vice chairman, ତାଙ୍କ ନାଁ କ'ଣ?
ଏଟା ଦିବ୍ୟରଞ୍ଜନ ବରାଳ।
କହୁନାହାନ୍ତି ତାଙ୍କ ନାଁ କ'ଣ?
ଦିବ୍ୟରଞ୍ଜନ ବରାଳ, ଦିବ୍ୟରଞ୍ଜନ ବରାଳ।
ତାଙ୍କ ନାଁ କୁହନ୍ତୁ ମ୍ୟାଡ଼ାମ, କହୁନାହାନ୍ତି ନା, ତାଙ୍କ ନାଁ କୁହନ୍ତୁ।
ଦିବ୍ୟରଞ୍ଜନ ବରାଳ।
ଦିବ୍ୟରଞ୍ଜନ ବରାଳ।
ଆଚ୍ଛା, ଯେ ବର୍ତ୍ତମାନ ଆପଣ ହେଉଛନ୍ତି ଅତା ଗ୍ରାମ ପଞ୍ଚାୟତର ସରପଞ୍ଚ, କିନ୍ତୁ ଗୋଟେ ପରିବାରରେ ତିନି ଜଣଙ୍କ ନାଁରେ ଯେତେବେଳେ ଆମର କି କାର୍ଡ, ଅନ୍ତ୍ୟୋଦୟ କାର୍ଡ ରହିଛି, ସେ ତିନି ଜଣଙ୍କ ନାଁ ହେଲା ଉଲି ସ୍ୱାଇଁ, ହଜବ୍ୟାଣ୍ଡ ହେଲା ଖଜିର ସ୍ୱାଇଁ, ଖୋଲଣା ସ୍ୱାଇଁ, ହଜବ୍ୟାଣ୍ଡ ହେଲା ବାସୁଦେବ ସ୍ୱାଇଁ, ଆଉ ସୁଚିସ୍ମିତା ସ୍ୱାଇଁ, ତା ହଜବ୍ୟାଣ୍ଡ ହେଲା ରୋହିତ ସ୍ୱାଇଁ। ଗୋଟେ ପରିବାରରେ ତିନି ଜଣଙ୍କ ନାଁରେ ଏଭଳି ଜିନିଷ ରହିଛି, ଯେଉଁମାନଙ୍କର କୋଠା ବାଡ଼ି ଭଲମନ୍ଦ ରହିଛି, କିନ୍ତୁ ଗରିବମାନେ ଅସହାୟମାନଙ୍କୁ ପାଉନାହାନ୍ତି। ଏ ବିଷୟରେ ଆପଣ କିଛି କହିବେ କି?
ଏଟା ଭୁଲ ହଉଛି ନା, ଭୁଲ ଏଟା ହଉଛି।
ସେଟା ଭୁଲ ହଉଛି।
ତେଣୁକରି ଆଗାମୀ ଦିନରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଏ ବିଷୟରେ କିଛି ଆପଣ କହିବେ?
ସେ କିଛି ଆଲୋଚନା କରିବାକୁ ପଡ଼ିବ ଆଉ।
ସେ ବିଷୟରେ ଦେଖିବା, ଆଲୋଚନା କରିବା।
କାହା ସହିତ?